ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଏତେ ବଢ଼ିଆ ଗୋଟିଏ ଶକ୍ତିଶାଳୀ ଖତ ଆଣିଛି, ଆପଣଙ୍କୁ ଆଉ କୁହନ୍ତୁନି। ତାହେଲେ ଏଇ ଲିକୁଇଡ଼ ଖତଟି କ'ଣ ଆପଣ ଦେଖିବେ। ଦେଖନ୍ତୁ, ଏଇ ଲିକୁଇଡ଼ ଖତଟି ଆପଣଙ୍କର କିଚେନ୍ ରୁମ୍ରେ ସମସ୍ତଙ୍କର ଥିବ, ଘରେ ଘରେ ଥିବ କିଚେନ୍ ରୁମ୍ରେ। ତାହେଲେ ଆପଣଙ୍କର ଏଇ ଜିନିଷଟି କ'ଣ ଦେଖିନିଅନ୍ତୁ। ଏଇ ଧଳା ଜିନିଷଟି କ'ଣ? ଏଇ ଜିନିଷଟି ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ଫଳ ମଧ୍ୟ ହେବ। ଆପଣ ସବୁ ଗଛରେ ଦେଇଦେବେ। ଏଇଠି ଦେଲେ କ'ଣ ହେବ ମୁଁ ଆପଣଙ୍କୁ କହିବି, ଆଉ କେତେ ଦିନରେ ଥରେ ଦେବେ ମଧ୍ୟ ମୁଁ କହିବି। ଏଇ ଲିକୁଇଡ଼ ଖତଟି କ'ଣ? ତାହେଲେ ଫ୍ରେଣ୍ଡସ୍, ଏଥିରେ ବି କ'ଣ କ'ଣ ଅଛି ମୁଁ ସବୁ ଆପଣଙ୍କୁ କହିବି। ସେଇ ଜିନିଷଟି କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ନିହାତି ଭାବରେ। ଫ୍ରେଣ୍ଡସ୍, ଏଇଠିକି ଯଦି ଆପଣ ଗୋଟିଏ ଦେଖନ୍ତୁ, 1 ଲିଟର ପାଣିରେ ଆପଣ ଏଇଥିରୁ ଯଦି ଦେଉଛନ୍ତି 2 ଚାମଚ, ତାହେଲେ ଆପଣଙ୍କର 3-4ଟି ଗଛରେ ଆପଣ ଦେଇନେବେ। ସେଇ ହିସାବରେ ଆପଣ ଗଛରେ ଦେଇନେବେ, ଗୋଟିଏ ଗୋଟିଏ ଗଛରେ, ଯେମିତି ତଳକୁ ପାଣିଟି ନଯିବ ସେଥିପ୍ରତି କେୟାର ନେବେ। ଆଉ ଏଇଠି ଆପଣଙ୍କର କ'ଣ କାମ କରିବ ମୁଁ ଆପଣଙ୍କୁ କହିବି। ଆଉ ଏଇ ଜିନିଷଟି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫ୍ରିଜରେ ନିହାତି ଭାବରେ ଥିବ ଏଇ ଜିନିଷଟି। ଏଇଠି କ'ଣ? ଲେମ୍ବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ନିହାତି ଭାବରେ ଫ୍ରିଜରେ ଥିବ ଗୋଟିଏ ଲେମ୍ବୁ। ସପ୍ତାହରେ ଗୋଟିଏ ଲେମ୍ବୁ ଆପଣଙ୍କର 8-10ଟି ଗଛରେ ଫର୍ଟିଲାଇଜରଟି ହେବ। ଆଉ ଏଇଠିରେ କ'ଣ କ'ଣ ଅଛି ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଥିରେ ମଧ୍ୟ ବହୁତ ପରିମାଣରେ ଫସ୍ଫରସ୍ ଅଛି ଫ୍ରେଣ୍ଡସ୍, ଆଉ ପ୍ରୋଟିନ୍ ମଧ୍ୟ ଅଛି। ଆଉ ଏଇଟା ଏତେ ବଢ଼ିଆ କାମ କରିବ ଗଛ ପାଇଁ, ଫସ୍ଫରସ୍ ଯୋଗାଇଦେବ। ଆପଣଙ୍କର ଯେଉଁ ଗଛର ପତ୍ର ଗୁଡ଼ିକ ହଳଦିଆ ହେଇଯାଉଛି, ସେ ପତ୍ର ଯେଉଁ ହଳଦିଆ ହେଇଯାଉଛି, ଆପଣଙ୍କର ଯେଉଁ ପ୍ରୋଟିନ୍ଟି, ଆପଣଙ୍କର ଯେଉଁ ମାଟିର pH ଲେବୁଲଟି କିଛି ଗଡ଼ବଡ଼ ହେଇଯାଇଛି, ସେଥିପାଇଁ ଆପଣଙ୍କର ପତ୍ର ୟେଲୋ ହେଇଯାଉଛି, ପତ୍ର ଝଡ଼ା ଦେଉଛି, ଆପଣଙ୍କର ଗଛ ଗ୍ରୋଥ୍ ହେଉନି। ତାହେଲେ ଆମେ ଏଇ ଲେମ୍ବୁଟିକୁ ଦେଲେ ମାଟିର pH ଲେବୁଲ ବି ସମାନ ଆସିବ ଆଉ ଆପଣଙ୍କର ଗଛରେ ପ୍ରୋଟିନ୍ ମଧ୍ୟ ଭଲ ହେବ। ତାହେଲେ ଏଇଠିକି କ'ଣ କରିବା ଆମେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲେମ୍ବୁଟିକୁ ଆପଣ 4 ଫାଳ କରିନେବେ। କାହିଁକି ଗୋଟେ ପୁରା ଯଦି ବାଟିବେ କିଛି କାମ ଦେବନି। ଆପଣ ଚୋପା ବି ବାଟିକି ବି କାମ କରିବ, କିନ୍ତୁ ଚୋପା ନ ବାଟିକି ଆପଣ ଯଦି ରସ ସହିତ ବାଟୁଛନ୍ତି ତାହେଲେ ବହୁତ ବଢ଼ିଆ କାମ କରିବ। ଏଇଥିରେ ତ ବହୁତ ପରିମାଣରେ ଭିଟାମିନ୍ ରହିଛି, ପ୍ରୋଟିନ୍ ରହିଛି। ଆପଣଙ୍କର ଏତେ ପ୍ରୋଟିନ୍ ଯେ ଆପଣ ଫସ୍ଫରସ୍ ବହୁତ ପରିମାଣରେ ପାଇବେ। ତାହେଲେ ଏଇକୁ ଯଦି ଆମେ ଦେବା, ଏଇଠି pHକୁ ମଧ୍ୟ ମେଣ୍ଟେନ୍ କରିବ। ଆଉ ଥଣ୍ଡା ଦିନେ ଦେଇପାରିବେ, ଗରମ ଦିନେ ବି ଦେଇପାରିବେ, କିନ୍ତୁ ଥଣ୍ଡା ଦିନେ ଦେଲେ ବହୁତ ଭଲ ଫ୍ରେଣ୍ଡସ୍। ଏଇ ଗଛଟିକୁ ଏଇଥିରେ ମଧ୍ୟ ଭିଟାମିନ୍ ସି ଅଛି, ଆଉ ନିହାତି ଭାବରେ ଆପଣ ଏଇଠିକି ଦେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇଠିକୁ 4 ଫାଳ କରିଦେବେ, 4 ଗଡ଼ି କରିନେବେ। 4 ଗଡ଼ି କରିକି ଆପଣ ଗ୍ରାଇଣ୍ଡର ଜାର୍ରେ ଟିକିଏ ପାଣି ପକାଇ ନେବେ, ଅଳ୍ପ ଗୋଟେ 4-5 ଚାମଚ ପାଣି ପକାଇ ନେବେ, ପକାଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଗୋଟିଏ ଲେମ୍ବୁର ମୁଁ ଏଇଠିକି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ଏତିକି। ତାହେଲେ ଆମେ ଏଇଟାକୁ କ'ଣ କରିବା? ଏଇଟିକୁ ଆପଣ ଯଦି ରଖିବେ, ବଟଲ ଦେହରେ ରଖିନେବେ। ଯଦି ଆଜି ନ କରିପାରୁଛନ୍ତି କାଲିକି ବି ଦେବେ, ଯଦି ସଜ ବି ଦେଉଛନ୍ତି ବି ଚଳିବ। ଆଉ ଯଦି 2-3 ଦିନ ରଖିକି ଦେବା ପାଇଁ ଚାହୁଁଛନ୍ତି ତାହେଲେ 2-3 ଦିନ ବି ରଖିବେ। କିନ୍ତୁ ଏଇଠି ପ୍ଲାଷ୍ଟିକଠୁ କାଚରେ ଭଲ କାମ କରିବ। ଆଉ ଯଦି କାଚ ବଟଲରେ ରଖୁଛନ୍ତି ବହୁତ ଗ୍ୟାସ୍ ହେଇଯିବ, ଆଉ ଏଇଟାରେ ଏସିଟିକ୍ ଏସିଡ୍, ଆପଣଙ୍କର କାଚଟି ଭାଙ୍ଗିଯିବାର ବି ସମ୍ଭାବନା ଅଛି। ଯଦି ରଖୁଛନ୍ତି 3-4 ଦିନ ବହୁତ ବଢ଼ିଆ କାମ କରିବ, କିନ୍ତୁ କାଚ ଗ୍ଲାସ୍ରେ ହିଁ ରଖିବେ, କାଚର ବଟଲରେ ରଖିବେ, କଭର୍ ଦେବେ, କିନ୍ତୁ ସେଇଟାକୁ ପ୍ରତିଦିନ ଖୋଲୁଥିବେ ସକାଳେ ସନ୍ଧ୍ୟାରେ। ତାହେଲେ ଆପଣଙ୍କର ସେ ଲିକ୍ୱିଡ଼ଟି ବହୁତ ବଢ଼ିଆ କାମ କରିବ। ଆଉ ଯଦି ଭାବୁଛନ୍ତି ନାଇଁ ମୁଁ ସଜରେ ଦେବି, ସଜରେ ବି ଦେଲେ ହେବ, କିନ୍ତୁ ସେଇଟା ଯେଉଁ 3 ଦିନ ରଖିବେ ସେଇଟା ଅଧିକ କାମ କରିବ। ହେଲେ ମୁଁ ଏବେ ସଜଟି ରଖିଛି, ମୁଁ ଆଉ ବଟଲରେ ରଖିନି, ଖାଲି ଆପଣଙ୍କ ସେ ସେୟାର କରି ଭାବିକି ଆପଣଙ୍କ ପାଇଁ ଆଣିଲି ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଟିକି ରଖି ନେଇଛି। ଏଇଠିକି ଯେଉଁ 3 ଦିନ ରଖିବେ ହେବ, ଯଦି ଆପଣ ଦେଇନେବେ ବି ହେବ। ତାହେଲେ 1 ଲିଟରରେ 2 ଚାମଚ ଆପଣ ପକାଇ ନେବେ, ଯାହା କୁହନ୍ତି ଗୋଟେ 10 ml ପକାଇ ନେବେ ପାଣିଟିକୁ। ତାହେଲେ ଏଇଠିକି ଆପଣ ଫେଣ୍ଟି ନେବେ। ଦେଖନ୍ତୁ, ଏବେ ଆମେ ଗୋଳେଇ ନେବା।
ଆମେ ଭଲ କେମିତି ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭଲକି ଗୋଳେଇ ନେବେ। ଏଥିରେ ତ ଆପଣ ଜାଣିଛନ୍ତି ଫସ୍ଫରସ୍ ବେଶୀ ମାତ୍ରାରେ ରହିଛି, ଆଉ ପ୍ରୋଟିନ୍ ମଧ୍ୟ ଅଛି, ଭିଟାମିନ୍ ସି ମଧ୍ୟ ଅଛି କି, ଆଉ ଏସିଟିକ୍ ଏସିଡ଼୍ ଏଇଠି କରେଇବ, ଆଉ pH ଲେବଲକୁ ବି ସମାନ କରେଇବ ମାଟିର। ସେଥିପାଇଁ ଆମେ ନିହାତି ସପ୍ତାହକୁ ଥରୁଟିଏ ଦେବା ଦରକାର। ଯଦି ଗୋଟିଏ ସପ୍ତାହରେ ଥରେ ଦେଉଛନ୍ତି ତାହେଲେ ବହୁତ ବଢ଼ିଆ କାମ କରିବ। କେଉଁ ମାଟିର pH କମିଯାଇଥିବ, କେଉଁ ମାଟିର ଅଧିକା ହେଇଯାଇଥିବ, ଏମିତି ଥିବ, କିନ୍ତୁ ଇଏ ସମାନ ଲେବୁଲକୁ ଆଣିବ। ତାହେଲେ ଏବେ ତ ମୁଁ ଗୋଳେଇ ନେଲି, ଏବେ ଆମେ ଗଛରେ ଦେବା। ଆଉ ଯଦି ଆପଣ ସ୍ପ୍ରେ କରୁଛନ୍ତି, ସ୍ପ୍ରେ ଡବାରେ ଆପଣ କ'ଣ କରିବେ, ଏଇଟିକୁ ଏଇ ଯେଉଁ ରସଟିକୁ ଆପଣ ଦେବେ, ଏଇଟାକୁ 1 ଲିଟରରେ ଦେବେ 5 ml, ଏଇଟାରେ 10 ml ଦେବେ, ଏଇଟାରେ 5 ml ଦେବେ। ଏଇ ଯେଉଁ 5 ml ଦେବେ ସେଇଟିକୁ ଛାଣି ନେବେ। ଛାଣି ନେଲେ ଆପଣ ସେଇ ରସଟିକୁ 5 ml ଯେଉଁ ହେଇଥିବ ସେଇଟିକୁ ଆପଣ ଏଇଥିରେ ଦେବେ। କିନ୍ତୁ ଏ ଖଦା ପକାଇବେନି, ଖଦା ପକାଇଲେ ଆପଣଙ୍କର ଏଇଠି ଲାଗିଯିବ, ଆପଣଙ୍କର କାମ କରିବନି ଏଇ ସ୍ପ୍ରେ ମେସିନ୍ଟି। ସେଥିପାଇଁ ଆପଣ ଛାଣି ନେବେ, ଚା ଛଣାରେ ଛାଣି ନେବେ କିମ୍ବା କପଡ଼ାରେ ଛାଣି ନେବେ। ଛାଣି ନେଇକି ଏଇଥିରେ ପକାଇ ନେବେ 5 ml ପକାଇକି ଆପଣ 1 ଲିଟରରେ ଫେଣ୍ଟି ନେବେ ଆଉ ଗଛକୁ ସ୍ପ୍ରେ କରିନେବେ, ଗଛରେ ବହୁତ ଭଲ। ଆଉ ଏଇଠି ମଧ୍ୟ ଆପଣଙ୍କର ପୋକଜୋକ ଯଦି ଲାଗିଥିବ ତାହେଲେ ଗଛରୁ ପୋକଜୋକ ମଧ୍ୟ ଝଡ଼ିଯିବେ, ପୋକଜୋକ ବି ମରିଯିବେ ଆଉ ପୋକ ବି ମଧ୍ୟ ହେବନି। ଜଣେ ଫ୍ରେଣ୍ଡସ୍ ଆଜି କହିଥିଲେ ଯେ ତାଙ୍କର ଗଛରେ, ଲେମ୍ବୁ ଗଛରେ ପୋକ ଧରିଛି। ନିହାତି ଭାବରେ ଫ୍ରେଣ୍ଡସ୍, ଯଦି ଏଇ ଉପାୟଟିକୁ ଅବଲମ୍ବନ କରନ୍ତି ନା, ଆପଣଙ୍କର କୌଣସି ପୋକ ବି ରହିବନି। ଏଇଠି ଆପଣ ପରୀକ୍ଷା କରିକି ଦେଖନ୍ତୁ, କିନ୍ତୁ ଗୋଟିଏ ଥରରେ ଯିବନି, ଆପଣ 3 ଥର ସ୍ପ୍ରେ କରିବେ, 3 ଦିନ ସ୍ପ୍ରେ କରିବେ। କିନ୍ତୁ କେତେବେଳେ ସ୍ପ୍ରେ କରିବେ? ଏଇ ସନ୍ଧ୍ୟା ଟାଇମ୍ରେ ସ୍ପ୍ରେ କରନ୍ତୁ, ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ହେବ। ଆଉ ଏଇଠିକି ଗଛରେ ମଧ୍ୟ ଦିଅନ୍ତୁ ମୂଳରେ। ଆସନ୍ତୁ ତାହେଲେ ମୂଳରେ ଦେଇନେବା। ଏବେ ଆମେ ମନ୍ଦାର ଗଛରେ ଦେବା, ଆପଣ ଫଳ ଗଛରେ ବି ଦେଇପାରିବେ। ଯେଉଁ ଗଛରେ ବି ଆପଣ ଦେଲେ pH ଲେବୁଲ୍ ସମାନ ଆସିବ, ଆପଣଙ୍କର ଗଛ ବି ଶୁଖିବନି ଆଉ ଗଛ ବି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଏ ମନ୍ଦାର ଗଛରେ ମୁଁ ଦେଉଛି, ଏ ଧଳା ମନ୍ଦାର ବି ଫୁଟିଛି, ଦେଖନ୍ତୁ କେତେ ବଡ଼ ବଡ଼। ଆଉ ଏଇଠି ଦେଲେ ଆପଣଙ୍କର ଫୁଲ ବଡ଼ ବଡ଼ ହେବ ଆଉ ବହୁତ ଫୁଟିବ ଆଉ ଫଳ ମଧ୍ୟ ଭଲ ଆସିବ। ଦେଖନ୍ତୁ ଏଇଠିରେ ମଧ୍ୟ ଦେଖନ୍ତୁ କେତେ ବଡ଼ ବଡ଼ କଢ଼ ଆସିଛି, ଦେଖନ୍ତୁ। ଆଉ ଏଇଟାରେ ମଧ୍ୟ ଦେଖନ୍ତୁ କରମଙ୍ଗାରେ ବି ଦେଉଛି, କରମଙ୍ଗା କେତେ ବି ଆସିଛି ଦେଖନ୍ତୁ, କେତେ ଆସିଥିଲା ମୁଁ ତ ଆପଣଙ୍କୁ ସେୟାର କରିଛି ଭିଡ଼ିଓ। ଯଦି ଆପଣ କିଣିବା କଥା ଅନଲାଇନ୍ରୁ କିଣନ୍ତୁ, କିମ୍ବା ଯଦି ଆପଣଙ୍କର ଅଛି ନର୍ସରୀ, ନର୍ସରୀରୁ କିଣନ୍ତୁ। କେତେ ଫଳ ହେଇଛି ଦେଖନ୍ତୁ, କେତେ ବଡ଼ ବଡ଼ ଫଳ ବି ହେଇଛି। ଆଉ ଦେଖନ୍ତୁ ଏବେ ସେପ୍ଟା ଗଛରେ ବି ଦେଇ ନେଉଛି, ଚମ୍ପା ଫୁଲ ଗଛରେ ମଧ୍ୟ ଦେଉଛି। ସବୁ ଗଛରେ ଦେବେ ଫ୍ରେଣ୍ଡସ୍, ଯେଉଁ ଗଛରେ ବି ଆପଣ ଭାବୁଛନ୍ତି ଗଛଟି ଗ୍ରୋଥ୍ ହେଉନି, ଆପଣ ସେ ଗଛରେ ନିହାତି ଭାବରେ ଦେବେ। ତାହେଲେ ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡସ୍ ଆହୁରି ଆପଣଙ୍କୁ ଆଉ ସେୟାର କରୁନି, ଦେଖନ୍ତୁ ଟାଇମ୍ ବି ହେଇଗଲାଣି, ସେଥିପାଇଁ ସେୟାର କରିପାରୁନି। ଆଉ ଲିଟରଟେ ପାଣି ଭରି କରି ନେବେ, ଏଥିରେ 5 ml ଏଇଟାକୁ ଛାଣି ନେବେ, ଛାଣିକି ଏଇଥିରେ ଦେଇକି ଫେଣ୍ଟି ନେବେ ଗୋଟେ ବାଡ଼ି ସାହାଯ୍ୟରେ, ଆପଣ ଭଲକି ଗୋଳେଇ ନେବେ। ତାପରେ ଗଛକୁ ସ୍ପ୍ରେ କରିନେବେ। ଯଦି ଭାବୁଛନ୍ତି ପୋକ ହେଇଛି, କିନ୍ତୁ ଗୋଟିଏ ଗଛକୁ ଛାଡ଼ିକି ସବୁ ଗଛରେ କରିପାରିବେ। ସେ ଗଛଟି ହେଉଛି ତୁଳସୀ ଗଛ। ତୁଳସୀ ଗଛରେ ସ୍ପ୍ରେ କରିବେନି ଭୁଲରେ। ଯଦି ତୁଳସୀ ଗଛରେ ସ୍ପ୍ରେ କରିବେ ଗଛଟି ମରିଯାଇପାରେ। ତୁଳସୀ ଗଛକୁ ସ୍ପ୍ରେ କରିବେନି, ଆଉ ବଳକା ଗଛ ଯେତିକି ଆପଣ ସ୍ପ୍ରେ କରିନେବେ, ବହୁତ ଭଲ ହେବ, ଗଛ ବି ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଥିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ବାଏ, ନମସ୍କାର।